ଆଜି ମେଘାଳୟ ଓ ନାଗାଲାଣ୍ଡରେ ହେବ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ମେଘାଳୟରେ କନରାଡ କେ ସାଙ୍ଗମା ଏବଂ ନାଗାଲାଣ୍ଡରେ ନେଫିଉ ରିଓ ସେମାନଙ୍କ ପୁରୁଣା ଭୂମିକା ବଜାୟ ରଖିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କିଛି କେନ୍ଦ୍ରମନ୍ତ୍ରୀ ମଧ୍ୟ ଦୁଇ ରାଜ୍ୟର ରାଜଧାନୀରେ କାର୍ଯ୍ୟକ୍ରମରେ ଯୋଗଦେବାର ସୂଚନା ରହିଛି। ମେଘାଳୟରେ 60 ସଦସ୍ୟ ବିଶିଷ୍ଟ ବିଧାନସଭା ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ସମେତ 12ରୁ ଅଧିକ ମନ୍ତ୍ରୀ ରହିପାରିବେ ନାହିଁ। ଏନ୍ପିପି ସଭାପତି ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ପାଖରେ 45 ବିଧାୟକଙ୍କ ସମର୍ଥନ ରହିଛି। ସାଙ୍ଗମା ଉତ୍ତର ପୂର୍ବ ରାଜ୍ୟରେ ସରକାର ଗଠନ ପାଇଁ ଦାବି ଉପସ୍ଥାପନା କରିଛନ୍ତି। ଶାସକ ଏନ୍ଡିପିପି ଏହାର ସହଯୋଗୀ ଭାରତୀୟ ଜନତା ପାର୍ଟି ସହ ମିଶି 37ଟି ଆସନ ଜିତି ନାଗାଲାଣ୍ଡରେ କ୍ରମାଗତ ଦ୍ୱିତୀୟ ଥର ପାଇଁ କ୍ଷମତା ବଜାୟ ରଖିଛି। ଶୁକ୍ରବାର ଏନ୍ଡିପିପି ବିଧାୟକ ଦଳର ସର୍ବସମ୍ମତିକ୍ରମେ ନେତା ନିର୍ବାଚିତ ହୋଇଥିବା ରିଓ ଶନିବାର ରାଜ୍ୟପାଳ ଲା ଗଣେଶନଙ୍କୁ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।